ନମସ୍କାର, ଶୁଭ ସନ୍ଧ୍ୟା ମୋର ପ୍ରିୟ ଭାରତବାସୀ। ଗତକାଲି ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିବା ଶହୀଦମାନଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବୀର ଶହୀଦମାନଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ ଏବଂ ଧୈର୍ଯ୍ୟ ଦିଅନ୍ତୁ। ଗତକାଲି ସାରା ଭାରତବର୍ଷ ପାଇଁ ଏକ କଳାର ଦିନ ଥିଲା। ଗତକାଲି ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଯେଉଁଭଳି ଭାବରେ ଆତଙ୍କବାଦୀ ହମଲା ହେଲା ଏବଂ ସେଥିରେ ଭାରତ ମାତାର 44 ଜଣ ସୁଯୋଗ୍ୟ ସନ୍ତାନ ଶହୀଦ ହୋଇଗଲେ, ସେଥିପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ପରିସ୍ଥିତିରେ ଆମେମାନେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହୋଇ ପାକିସ୍ତାନ ବିରୋଧରେ ଲଢ଼ିବାର ସମୟ ଆସିଛି। ସରକାର ଏବଂ ବିରୋଧୀ ଦଳ ଏବଂ ସେନା ସମସ୍ତେ ଏକ ହୋଇ ଆତଙ୍କବାଦୀ ହମଲାକୁ କେମିତି ନିର୍ମୂଳ ଭାବେ ମୂଳପୋଛ କରିହେବ, ସେ ବିଷୟରେ ଚିନ୍ତା କରିବାର ସମୟ ଆସିଛି। ଆଜି ସାରା ଭାରତରେ ଗୋଟିଏ ସ୍ୱର, ଆତଙ୍କବାଦୀ ସାରା ଭାରତରୁ ଲୋପ ପାଇବା ଉଚିତ। ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଦିନ ଆମେ ଯଦି ପାକିସ୍ତାନର ଏଇଭଳି ଅତ୍ୟାଚାରକୁ ସହି ନେବା, ତେବେ ଆମକୁ ପାକିସ୍ତାନ ଦୁର୍ବଳ ମନେ କରିବ। ଏବଂ ଏଥିପାଇଁ ଆମେ ଦଳମତ ନିର୍ବିଶେଷରେ ପୁଣି ଥରେ ଅନୁରୋଧ କରୁଛି, ସରକାର ହଉ, ବିରୋଧୀ ଦଳ ହଉ, ସମସ୍ତେ ସେନା ସହିତ ରହି ସମ୍ପୂର୍ଣ୍ଣ ଭାବେ ଏଇଭଳି ଯେଉଁ ଆତଙ୍କରାଜ ପାକିସ୍ତାନ ଚଲେଇ ଆସିଛି ବାରମ୍ବାର, ଏହାକୁ ଧ୍ୱଂସ କରିବା ଉଚିତ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେବା ଉଚିତ, ଏଇଭଳି ଭାବରେ ଭାରତକୁ ବାରମ୍ବାର ଆକ୍ରମଣ କରୁଥିବା ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ଯେମିତି ଦବି ରହିବ ଏବଂ ଆମ ଭାରତ ସୁରକ୍ଷିତ ରହିବ। ସବୁଠୁ ବଡ଼ ପ୍ରଶ୍ନଟିଏ, କ'ଣ ପାଇଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ଗୋଟିଏ ଯବାନ ଶହୀଦ ହୁଏ? କାହିଁକି ଆଜି ମଧ୍ୟ ପାକିସ୍ତାନ କେବଳ କାଶ୍ମୀର ବିବାଦ, ଜାମ୍ମୁ କାଶ୍ମୀର ବିବାଦ ପାଇଁ ଆମର ବୀର ସୈନିକମାନଙ୍କୁ ଆକ୍ରମଣ କରି ଗୋଟିଏ ପରେ ଗୋଟିଏ ହାମଲା ସୃଷ୍ଟି କରୁଛି? ଗତକାଲି ଯେଉଁ ହାମଲା ହେଲା, ତାହା ତ ପାକିସ୍ତାନ ତାର ଭୀରୁ କାପୁରୁଷ ପଣିଆର ପରିଚୟ ଦେଇସାରିଛି। ଯିଏ ବୀର, ଯିଏ ସିଂହ, ସେ ସମ୍ମୁଖ ଲଢ଼େଇ ପାଇଁ ପ୍ରସ୍ତୁତ ଥାଏ। କିନ୍ତୁ ପାକିସ୍ତାନ ଗତକାଲି ଯେଉଁଭଳି ଭାବରେ ପଛରୁ ଆକ୍ରମଣ କଲା, ପଛରୁ ଏକ ବୋଲେରୋ ବା ସ୍କର୍ପିଓ ଗାଡ଼ିରେ ବାରୁଦ ନେଇ ଆମର 44 ଜଣ ବୀର ସୈନିକଙ୍କୁ ଆତର୍କିତ ଆକ୍ରମଣ କଲା, ସେଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ଭାରତୀୟ ଯବାନମାନଙ୍କୁ। ଏବଂ ଆହୁରି ଗୋଟେ କଥା, ଯିଏ ବୀର ସେ ସବୁବେଳେ ସମ୍ମୁଖ ଲଢ଼େଇ ପାଇଁ ପ୍ରସ୍ତୁତ ରହିବା ଦରକାର। କିନ୍ତୁ ପାକିସ୍ତାନ ତାର ଭୀରୁତାର ପରିଚୟ ଦେଇସାରିଛି। ମୋର ଭାରତୀୟ ସେନା ଉପରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରହିଛି। ଆମକୁ ସେ ଯୋଉ ପଥର ଇଟା ମାରିଛନ୍ତି, ଆମେ ତାର ଜବାବ ପଥରରେ ଦେବା। ଏବଂ ସମ୍ପୂର୍ଣ୍ଣ ଆମ 44 ଜଣ ବୀର ଶହୀଦ, ଆଜି ଯୋଉ 44 ଜଣ ବୀର ଶହୀଦ ହୋଇଯାଇଛନ୍ତି, ତାର ଜବାବ ପାକିସ୍ତାନକୁ ଅତି କମରେ 4400 ମୁଣ୍ଡକୁ କଟେଇ ଦେବା ଦରକାର ପାକିସ୍ତାନର। ରେ ରେ ବେଇମାନି ପାକିସ୍ତାନ, ତୋ ଯଦି ସମ୍ମୁଖ ଲଢ଼େଇ କରିବାର ଶକ୍ତି ନାହିଁ, ତୁ କଣ ପାଇଁ ଏ ପଛରୁ ଲଢ଼େଇ କରୁଅଛୁ ବାରମ୍ବାର? ସବୁବେଳେ ତୁ ପଛର ଯୋଉ, ଯିଏ ସିଂହ ସିଏ ସମ୍ମୁଖ ଲଢ଼େଇ କରେ, ଯିଏ କୁକୁର ସେ ସବୁବେଳେ ପଛରୁ ଲଢ଼େଇ କରେ। ରେ ରେ ପାକିସ୍ତାନୀ ବେଇମାନ, ନିମକ ହାରାମ, ଯୋଉ ଭାରତର ଖାଇ ତୁ ଆଜି ଭାରତ ବିରୋଧରେ ଲଢ଼େଇ କରୁଛୁ, କାଶ୍ମୀର ତୋର ତୋର କହୁଛୁ, ଏ ଦିନ ଆଉ ବେଶୀ ଦିନ ନୁହଁ, ତତେ ବହୁତ ଶୀଘ୍ର ଏହାର ଜବାବ ମିଳିବ। ମୋର ଭାରତୀୟ ସେନା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରୁଛି, ଦଳ ମତ ନିର୍ବିଶେଷରେ ଆସନ୍ତୁ ଭାରତୀୟ ସେନା ସହିତ ରହିବା ଏବଂ ସାରା ଦେଶରୁ ଆଜି ନିପାତ କରିବା ଏଇ ଆତଙ୍କ ରାଜ, ଯୋଉ ଆତଙ୍କୀ ଆଉ ଆତଙ୍କ ରାଜ ଚଲେଇଛନ୍ତି ତାକୁ ନିପାତ କରିବା। ଆଉ ଗୋଟିଏ କଥା, କାଶ୍ମୀର ଏହା ଭାରତର ମୁଣ୍ଡ, କେବେ ମଧ୍ୟ ଆମେ କାଶ୍ମୀରକୁ ପାକିସ୍ତାନ ଆଗରେ ସମର୍ପି ଦେବୁ ନାହିଁ। ରେ ରେ ପାକିସ୍ତାନୀ ବେଇମାନ, ତମେ ଯେତେବେଳେ ମଧ୍ୟ କାଶ୍ମୀର ପାଇଁ ଲଢେଇ କରୁଛ, ମନେ ରଖ, କେବେ ମଧ୍ୟ ଆପଣ ତମମାନଙ୍କର ଶତ ଚେଷ୍ଟା ପରେ ମଧ୍ୟ କେବେ ମଧ୍ୟ କାଶ୍ମୀରକୁ ତମେ ମାନେ ନେଇପାରିବ ନାହିଁ। ଏ କାଶ୍ମୀର ଆମର ରହିକି ଅଛି, ରହିବ ଏବଂ ରହିଥିବ। ତେଣୁ ତମେ ମାନେ ଆଜିଠାରୁ ସତର୍କ ରୁହ ଏବଂ ସବୁଦିନ ପାଇଁ ମନେ ରଖ, ତମେ ଯୋଉ ଆଜି 44 ଜଣ ବୀର ଯବାନଙ୍କୁ ଶହୀଦ କରିଦେଇଛ, ତାର ଜବାବ ତମକୁ ବହୁତ ଶୀଘ୍ର ଭାରତୀୟ ସେନା ଦବ। ପାକିସ୍ତାନ ମୁର୍ଦାବାଦ। ରେ ରେ ପାକିସ୍ତାନୀ ହାରାମି ବେଇମାନ, ତମେ ମୁର୍ଦାବାଦ ପାକିସ୍ତାନ। ଜୟ ହିନ୍ଦ, ଭାରତ ମାତା କି ଜୟ। ନମସ୍କାର।